ଜୟ ଜଗନ୍ନାଥ ସାଙ୍ଗମାନେ, ଆମର ଆଜି କଖାରୁ ଡଙ୍କରେ ଗୋଟେ ନୂଆ ରେସିପି ବନିଆ ହେବ। ଚାଲନ୍ତୁ ଦେଖିବା କ'ଣ ବନିଆ ହେଉଛି। ଏବେ ମୁଁ କଖାରୁ ଡଙ୍କ ଦେହରୁ ସବୁ ଶାଗ ଅଲଗା କରି ନେଇଛି। ତାପରେ ସେଥିରେ କିଛି ପରିବା ପଡ଼ିବ। ପରିବା ସବୁ କାଟି ଭଲ ଭାବରେ ଧୋଇକି ଥୋଇ ନେଇଛି। କଖାରୁ ଡଙ୍କ କିଛି ଶାଗ ବି ଚୁନ ଚୁନ କରି କାଟି ନେଇଛି। ଶାଗ ପଡ଼ିଲେ ଟିକେ ଭଲ ଟେଷ୍ଟି ଲାଗିବ। ଏବେ ମୁଁ ମସଲା ସଜାଡ଼ି ନେଇଛି। ଜିରା ସୋରିଷ ପାଣିରେ ଭିଜେଇ ରଖିଥିଲି। ତା ଦେହରେ କିଛି ପିଆଜ, ରସୁଣ, ଅଦା, କିଛି ଅଳ୍ପ ଶୁଖିଲା ଲଙ୍କା ପକାଇ ନେଇଛି। ଏବେ ତାକୁ ନେଇ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରି ନେଇଛି। ଏବେ ଏଠି ସାନ ବୋଉ ଚୁଲି ଲଗେଇ କଡ଼େଇ ଗରମ କରି ତେଲ ପକାଇ ଦେଇଛନ୍ତି। ତେଲଟି ଟିକେ ଗରମ ହୋଇ ଆସିଲା ବେଳକୁ ସେଥିରେ ବଡ଼ି ପକାଇ ଦେଇଛନ୍ତି। ବଡ଼ିକି ଏବେ ଭଲ ଭାବରେ ଏପଟ ସେପଟ କରି ଭାଜି ନେଇଛନ୍ତି। ବଡ଼ି ଭଜାଟି ଆମର ଏବେ ରେଡ଼ି ହେଇଯାଇଛି। ଏବେ କାଢ଼ି ନେଇଛନ୍ତି। ବଡ଼ି କାଢ଼ି ସାରିଲା ପରେ ସେମ୍ କରେଇରେ ପୁଣି ତେଲ ପକାଇ ନେଇଛନ୍ତି। ତେଲଟି ଗରମ ହୋଇ ଆସିଲା ପରେ ସେଥିରେ ଫୁଟଣ ପକାଇ ଦେଇଛନ୍ତି। ଫୁଟଣଟି ଏବେ ଆମର ଭଲ ଭାବରେ ଫୁଟି ଯାଇଛି। ତାପରେ କଟା ହୋଇ ରଖା ହେଇଥିବା ପରିବାକୁ ପକାଇ ତା ଦେହରେ ଏବେ ଟିକେ ଭାଜି ନେଉଛନ୍ତି। ଏବେ ପରିବାକୁ ଟିକେ ଘୋଡ଼େଇ ନେଇଛନ୍ତି। ଘୋଡ଼େଇକି ଭାଜିବା ଦ୍ୱାରା ଆମର ପରିବାଟା ଟିକେ ସିଝିଯିବ ଭଜା ହେଲା ସମୟ ଭିତରେ, ସେଥିପାଇଁ ଘୋଡ଼େଇକି ଭାଜି ନେଇଛନ୍ତି। ପରିବା ଟିକେ ଭାଜି ହେଇଗଲା ପରେ ତା ଦେହରେ କଖାରୁ ଡଙ୍କ, କଖାରୁ ଶାଗ ପକାଇ ନେଇଛନ୍ତି।
ଏବେ ପୁଣି ତାକୁ ଆଉଥରେ ଘୋଡ଼େଇ ନେଇଛନ୍ତି।
ପଛରେ କିଛି ପରିବା ପଡ଼ିଲା, ସେଥିପାଇଁ ଆଉଥରେ ଘୋଡ଼େଇ ନେଇଛନ୍ତି। ତାପରେ ଲାଷ୍ଟକୁ ସେଥିରେ ବାଇଗଣ ପକାଇ ଦେଇଛନ୍ତି। ବାଇଗଣଟି ପକାଇ ସାରିଲା ପରେ ଭଲ ଭାବରେ ଏବେ ତାକୁ ଚାରିପଟୁ ଏକାଠି କରି ନେଇଛନ୍ତି। ତାପରେ ପୁଣି ଆଉଥରେ ଘୋଡ଼େଇ ଦେଇଛନ୍ତି। ନ ଘୋଡ଼େଇଲେ ବାଇଗଣଟା କଇଁଥା ହେଇଯିବ, ସେଥିପାଇଁ ଘୋଡ଼େଇ ନେଇଛନ୍ତି। ଏବେ ସେଥିରେ ଲୁଣ ହଳଦୀ ପକାଇ ନେଇଛନ୍ତି। ତାପରେ ବାଟିକି ରଖିଥିବା ମସଲାକୁ ପକାଇ ଦେଇଛନ୍ତି। ମସଲା ସହିତ ପରିବାକୁ ଭଲ ଭାବରେ ମିଶାଇ କଷି ନେଇଛନ୍ତି। ଟିକେ କଷି ନେଲା ପରେ ସେଥିରେ ପାଣି ଦେଇ ଦେଇଛନ୍ତି। ନହେଲେ ମସଲାଟା ତଳେ ଲାଗିଯିବ, ସେଥିପାଇଁ ପାଣି ଦେଇ ତାକୁ କଷି ପୁଣି ଆଉଥରେ ଘୋଡ଼େଇ ନେଇଛନ୍ତି। ସୋରିଷ ମସଲାଟା ସିଝିବା ପାଇଁ ତାକୁ ଘୋଡ଼େଇ ନେଇଛନ୍ତି। ଏବେ ସେଥିରେ ଭାଜିକି ରଖିଥିବା ବଡ଼ି ପକାଇ ନେଇଛନ୍ତି। ବଡ଼ିକି ଟିକେ ତା ଦେହରେ କଷି ନେଇଛନ୍ତି। ତାପରେ ଆମର ଯେତିକି ଆବଶ୍ୟକ ପାଣି ଦେବା କଥା ପାଣି ଦେଇ ଦେଇଛନ୍ତି। ପାଣିଟି ଏବେ ଆମର ଫୁଟି ଆସିଛି। ଏବେ ଆମର କଖାରୁ ଡଙ୍କ ରାଇ ରେଡ଼ି ହେଇଯାଇଛି, ପୁରା ଟେଷ୍ଟି।